ସକାଳୁ ବର୍ତ୍ତମାନ ଆଳୁ ବାଇଗଣ ଭଜା।
ବର୍ତ୍ତମାନ ମୋର ସକାଳୁ ରୁଟି ହେଇସାରିଲାଣି।
ରୁଟି ହେଇଗଲାଣି।
ଏଇଟା ଗୋଟେ ଅଛି ଲାଷ୍ଟ ଏବଂ ଭଜା ବି ହେଇସାରିଲାଣି।
ପୁଅ ଆସି ଖାଇକି ସ୍କୁଲ ଯିବ।
ସକାଳ ଜଳଖିଆରେ ରୁଟି ଆଉ ଭଜା ହେଇଯାଇଛି ଖାଇବା ପାଇଁ।
ବୋଉ ଖାଇବେ ମୁଁ ବି ଖାଇବି। ବର୍ତ୍ତମାନ ମୁଁ ରୁଟି ସରିଯାଇଛି। ଚାଲନ୍ତୁ, ବର୍ତ୍ତମାନ ରୁଟି ଭଜା ଖାଇଦେବା। ବର୍ତ୍ତମାନ ମୁଁ ରୁଟି ଭଜା ଖାଉଛି। ମୋ ପୁଅ ତ ଖାଇକି ସ୍କୁଲ ପଳେଇ ସାରିଲାଣି। ଏମିତି ଘର ଫର ସବୁ ଝଡ଼ା ହେଇକି ସଫା ହେଇଯାଇଛି। କେତେ ଆରାମ ଲାଗୁଛି ଘର ସଫା ହେଇଯିବାରୁ। ଆଉ ଖାଲି ଯାହା ଥାକ ଗୁଡ଼ା ରହିଛି ସଫା ହେବ, କାରଣ ଆର ଡୋରଟା ଖୋଲି ଯାଇଥିଲା ବର୍ଷା ଯୋଗୁଁ, ଆଉ ଚାଲିଲାନି, ସେଥିପାଇଁ ବାହାର କରିଦେଇଛି। ଏଇଟା ପୁରା ଅସନା ହେଇଛି। ଥାକ ଖାଲି ସଜଡ଼ା ହେଇଗଲେ ତାପରେ ସଫା ହେଇଯିବ, ସେ ତାକୁ ଥରେ ବସିବ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି।
ମୁଁ ମୋ କଥା ରଖିଲି ନା ଶ୍ୱଶୁର?
ବୋଉ ବି ଏଠି ରୁଟି ଭଜା ଖାଉଛନ୍ତି। ଶାଗ ବାଛିବା ସହିତ ରୁଟି ଭଜା ବି ଖାଉଛନ୍ତି। ଆପଣମାନେ ବି ଖାଆନ୍ତୁ, ଆମେ ଖାଉଛୁ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଶା କରେ ଜଗନ୍ନାଥ କୃପାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ତ ବର୍ତ୍ତମାନ ଆଜି ଗୁରୁବାର, ସେଥିପାଇଁ ମୋର ଅରୁଆ ହେଇସାରିଲାଣି। ବର୍ତ୍ତମାନ ଦେଶୀ ମୁଗ, ଘର ମୁଗ ଯାଇଥିଲା, ତାକୁ ଆଣିକି ଡାଲମା କରିବି। ସେଥିପାଇଁ ସାରୁ, ଓଉ, ଆଳୁ, ବାଇଗଣ ସବୁ ପଡ଼ିକି ଡାଲମା ହେବ। ଆଜି ପୁରା କାର୍ତ୍ତିକ ମାସର ହବିଷ ଡାଲମା ହେଉଛି। ଯେହେତୁ ଓଉ ଥିଲା, ସେଥିପାଇଁ ଭାବିଲି ସାରୁ, ଓଉ, ଅମୃତଭଣ୍ଡା ପକେଇକି ଆଜି କାର୍ତ୍ତିକ ମାସର ହବିଷ ଡାଲମା କରିଦେବି। ଆଉ ତେବେ ଚାଲନ୍ତୁ ଦେଖିବା କେମିତି ହେଉଛି ହବିଷ ଡାଲମା। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ପରିବା କାଟୁଛି, ପରିବା କାଟି ସାରେ। ବର୍ତ୍ତମାନ ତ ପାଣି ଫୁଟିଗଲାଣି, ପରିବା କଟା ହେଇକି ରହିଥିଲା ପଡ଼ିଲା। ଘର ମୁଗ ଯାଇ ଧୁଆ ହେଇକି ଘୋଡ଼ା ହେଇକି ଥୁଆ। ଏଥିରେ ଖାଇବୋଲି ସଜନା ଶାଗ, ଆଳୁ, ସାରୁ ତରକାରୀ ହେବ, ସେଥିପାଇଁ ବସିଛି।
ବର୍ତ୍ତମାନ ମୁଗ ଯାଇ ପରିବା ପଡ଼ିକି ହଳଦୀ ପଡ଼ିଲା, ଲୁଣ ପଡ଼ୁଛି।
ବର୍ତ୍ତମାନ ପ୍ରେସର ଦେଇଦେବା।
ଦିଆଗଲା।
ସିଝିଗଲାଣି। ଓଉ ଛେଚିକି ରଖିଛି, ତା ଦେହରେ ପକାଇଦେବି। ଏଠି ଶାଗ, ଆଳୁ, ସାରୁ ତରକାରୀ ବସିଛି।
ଡାଲମା ଛୁଙ୍କ ହେଉଛି। ଘିଅ ପଡ଼ିଲା, ଜିରା ପଡ଼ିଲା, ଲଙ୍କା ପଡ଼ିଲା, ତାପରେ ଅଦା ପଡ଼ିଲା, କାରଣ ଆଜି ଗୁରୁବାର, ସେଥିପାଇଁ ହବିଷ ଡାଲମା ହେଉଛି। ତାପରେ ଭେସୁଙ୍ଗା ପତ୍ର ପଡ଼ିଲା, ପଡ଼ିକି ଡାଲମା ଫୁଟା ହେବ। ଆପଣ ଚାହିଁଲେ ଗୁଆ ଘିଅ ଫୁଟେଇ ପାରିବେ, ନହେଲେ ରିଫାଇନ୍ ତେଲ ବି ଫୁଟେଇ ପାରିବେ। କିନ୍ତୁ ଗୁଆ ଘିଅ ଫୁଟେଇଲେ ଟିକେ ବାସେ ଭଲ, ସେଥିପାଇଁ ମୁଁ ଗୁଆ ଘିଅ ଫୁଟଉଛି।
ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ହେଲା ଜିରା ଗୁଣ୍ଡ ଦିଆ। ବର୍ତ୍ତମାନ ଡାଲମା ପ୍ରସ୍ତୁତ ହେଇଯାଇଛି, ଜିରା ଗୁଣ୍ଡ ଦେଇଦେବା।
କିଛି ଭଲ ଲାଗୁନି, ଦେ ନହେଲେ।
କି ତମ ନେମ୍ବୁ ଥିଲା, କ'ଣ ହେଲା କି?
ଏବେ ଲେମ୍ବୁ ଥାଉ, କାଲି ବାପା ଖାଇଦେବ। କାଲି ନହେଲେ ମୋର କାଲି ବାପା ଖାଇବ। କେଇଟା ଗିନା ଥାଳିଆ ଏଟା କଣ ପକେଇଛୁ ଭାଇ? ଓଉରା କିଛି ନା।
ଓଉଗୁଡ଼ା ସୁଧୁ ମିଠା।
କୋଉଠି ଆଣିଛି?
ସେଇଠୁ ଦିଟା ଓଉ ଥିଲା, ମୁଁ ଦି ଫେଡ଼ା ନେଇକି ପୁଣି ପକେଇଛି, 8-10 ଖଣ୍ଡ ପକେଇଛି।
ମୋଟା ମୋଟା କରି।
ସେଟା କେନ୍ତିରିକି ପକେଇନି, ସବୁ ପତଳା ଛୋଟିଆ ଛୋଟିଆ, ଦେଖିଲାକୁ ଓଉ ଗୁଡ଼ା ଇଏ ନାହିଁ।
ଲୁଣ ନାହିଁ କି ଫୁଣ ନାହିଁ।
ରସୁଣ ନବ? ଶାଗ ତରକାରୀ, କଦଳୀ ଭର୍ତ୍ତା, ବିଲାତି ଚକଡ଼ା। ମୁଁ ଯାଉଛି, ଚାଲନ୍ତୁ ଦେଖିବା ମୁଁ କ'ଣ ଖାଉଛି। କମଳା ଚକଡ଼ିକି ଖାଇମି ଯାଉଛି। ଡାଲମା, ଶାଗ ତରକାରୀ ଏବଂ କମଳା ଝୋଳ। ଯେହେତୁ ମୋର ଆଜି ଗୁରୁବାର, ମୁଁ ପିଆଜ ରସୁଣ ଖାଇବିନି, ସେଥିପାଇଁ ଖାଲି କମଳାକୁ ଝୋଳ କରୁଛି ଖାଇବା ପାଇଁ। ସମସ୍ତଙ୍କୁ ତ ପ୍ରାୟ କମଳା ଝୋଳ ଭଲ ଲାଗେ ଖାଇବାକୁ। ଆପଣମାନେ ବି ଛୋଟବେଳେ ଖାଇଥିବେ, ବର୍ତ୍ତମାନ ବି ଖାଉଥିବେ। ବଢ଼ିଆ ହେଇ ସ୍ୱାଦ ଅଛି। ଟିକେ ପାଣି ଦେଇଦେବା। ଜିରା ଗୁଣ୍ଡ, ଧନିଆ ପତ୍ର ଦରକାର, କିନ୍ତୁ କିଛି ନାହିଁ ଯେହେତୁ ଜିରା ଗୁଣ୍ଡ କରିନି, ସେଥିପାଇଁ ସେମିତି ଖାଇଦେଇକି ଆଡ଼ଜଷ୍ଟ। ଆଜି ଗୁରୁବାରକୁ ସେମାନଙ୍କର ସବୁ ପିଆଜ ରସୁଣ ତିଆରି ହେଇଥିଲା, ମୋର ସବୁ ବିନା ପିଆଜ ରସୁଣ ହେଇଛି। ଡାଲମା, ଶାଗ ତରକାରୀ ଏବଂ କମଳା ଚକଟା। ଚାଲନ୍ତୁ ଖାଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଏବଂ ଭଲ ନ ଲାଗିଲେ ବି କମେଣ୍ଟ ମଧ୍ୟ କରିବେ, ଯାହାଦ୍ୱାରା ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ସବୁଦିନ ଦେଖୁଛନ୍ତି। ତା ସହିତ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ଆମର ଏଇଟା ଛାତ ଉପରେ। ଛାତ ଉପରେ କେତେ ବଗ ବସୁଛନ୍ତି, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏ ଗାଁରେ ବହୁତ କୁଆ ଏବଂ ବଗଙ୍କର ବାସ, ସେଥିପାଇଁ ଦେଖନ୍ତୁ କେତେ ସାରା ବଗ ଅଛନ୍ତି। ଏବେ ବି କେତେ ଉଡ଼ିକି ଯାଉଛନ୍ତି। ଏଠି ବହୁତ ପନିପରିବା ଚାଷ ହେଇଥିବାରୁ ଏଠି ଆଉ ଏବଂ ବହୁତ ବଗିଚା ଥିବାରୁ ସେଥିପାଇଁ ଏଠି ବଗ ଚଢ଼େଇଙ୍କର ବହୁତ ବହୁତ ଅଛନ୍ତି। ତେବେ ଯାହା ହଉ, ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ।